ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିରେ ସତ୍ୟପାଠ ଦାଖଲ କରିଛନ୍ତି ଅଭିଜିତ ଆୟାର ମିତ୍ର। ସତ୍ୟପାଠ ଦାଖଲ ପରେ ଝାରପଡ଼ା ଜେଲକୁ ସେ ଫେରିଯାଇଛନ୍ତି। ଗତକାଲି ବିଧାନସଭା ଗୃହ କମିଟି ଆଗରେ ଅଭିଜିତ ହାଜର ହୋଇଥିଲେ ବି ସତ୍ୟପାଠ ଦାଖଲ କରିପାରିନଥିଲେ। ଆଜି ଦାଖଲ କରିଥିବା ସତ୍ୟପାଠ ତର୍ଜମା ହେବ ବୋଲି ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି। ତର୍ଜମା ପରେ ଆଉ ଏକ ବୈଠକ ଡାକି ରିପୋର୍ଟ ପ୍ରସ୍ତୁତ କରିବ ଗୃହ କମିଟି। ଶୀତ ଅଧିବେଶନ ଆରମ୍ଭ ଦିନ ଗୃହରେ ଉପସ୍ଥାପନ କରାଯିବ ସତ୍ୟପାଠ।
ଅଭିଜିତ ଆୟାର ମିତ୍ର ନିଜେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହି କମିଟିର ନିର୍ଦ୍ଦେଶ ଅନୁଯାୟୀ ଆଫିଡେଭିଟ୍ ଦାଖଲ କରିଛନ୍ତି। ସେ ଦେଇଥିବା ତାଙ୍କର ବକ୍ତବ୍ୟ ଏବଂ ଆଫିଡେଭିଟ୍, ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତାକୁ ତର୍ଜମା କରି ଗୃହର ନିର୍ଦ୍ଦେଶ ଅନୁସାରେ ଯେଉଁଦିନ ଗୃହ ବସିବ ପୁନର୍ବାର, ସେଇଦିନ କମିଟି ତାର ରିପୋର୍ଟ ଉପସ୍ଥାପିତ କରିବ।